ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରେ କେମିତି ମୂଷା ପ୍ରବଳ ରେଟ୍ ରହୁଛି। ଦେଖନ୍ତୁ, ଅଠା ଲଗାଇଥିଲା ରାତିରେ ଆଉ ଏବେ ଲାଗିଯାଇଛି ଗୋଟେ ମୂଷାଟେ। ଏଇଟାକୁ ଫିଙ୍ଗିକି ଜଲ୍ଦି ଯିବାକୁ ପଡ଼ିବ।
ଆଜି ତ ପାଗଟା ବି ଫ୍ରେଣ୍ଡସ୍ ପୁରା ମେଘୁଆ ଅଛି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଆଜି ପୁରା ପାଗଟା ପୁରା ମେଘୁଆ ଅଛି। ଦେଖନ୍ତୁ, ପୁରା ଖରା ନାହିଁ ଟୋଟାଲ। ତାପରେ ବର୍ଷା ହେଇଥିଲା କାଲି, ଟିକେ ଝିପ୍ ଝିପ୍ ବର୍ଷା ହେଲା। Hello friends, welcome back to my channel friends. ପାହାଡ଼ି ଟୁଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଉ ଆଜି ତ ରକ୍ଷାବନ୍ଧନ ଫ୍ରେଣ୍ଡସ୍। ରକ୍ଷାବନ୍ଧନରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଫ୍ରେଣ୍ଡସ୍। ଆଉ ଏବେ ତ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍ 7ଟା ଅଧେ। ତାପରେ ଏବେ ଯିବା ଫଟାଫଟ। ମୁଁ କାହିଁକିନା ଗାଧା ପାଧା କରି ପୁରା ଅଲରେଡ଼ି ରେଡ଼ି ହେଇଗଲିଣି ଫ୍ରେଣ୍ଡସ୍, କାହିଁକିନା ଆଜି ଆମ ସପ୍ରେ ଫ୍ରେଣ୍ଡସ୍ ମିଠା ଲୋକମାନେ ନେବାକୁ ଆସିବେ, କାହିଁକିନା କାଲିଠୁ ପ୍ରବଳ ରେଟ୍ରେ ଗହଳି ଥିଲେ ଫ୍ରେଣ୍ଡସ୍। ଆଉ ଆଜି ମଧ୍ୟ ଆସିବେ ଏବେ ସକାଳୁ। ସେଟା ପାଇଁ ମୋତେ ଜଲ୍ଦି, ଅଲଗା ଦିନ 8ଟା 15 20 ଅଧେରେ ପହଞ୍ଚିଲେ ଚଳୁଥିଲା, କିନ୍ତୁ ଆଜି ଟିକେ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ଲୋକମାନେ ଆଜି କ'ଣ ଆମର ରକ୍ଷାବନ୍ଧନ ପାଇଁ ପୁରା ମିଠା ଫିଠା କିଣିବାକୁ ଆସିବେ। ସେଇଟା ପାଇଁ ଯିବା ଫଟାଫଟ। ବାବୁକୁ ବି ଫୋନ୍ କରିକି ଉଠାଇ ଦେଲିଣି, ସେ ଶୋଇଛି। ତାପରେ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କରୁଛନ୍ତି ମୋ ଭଉଣୀମାନେ। ମୋ ଭଉଣୀମାନେ ତ ଆଜି ସକାଳୁ ପୁରା କିଏ ବି ଉଠି ନାହାନ୍ତି। ସେମାନେ ଉଠିକି ରେଡ଼ି ହେଲା ପରେ ସପ୍ରେ ହିଁ ଆସିବେ ରାକ୍ଷୀ ବାନ୍ଧିବା ପାଇଁ ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଆଗକୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରେ କେମିତି ମୂଷା ପ୍ରବଳ ରେଟ୍ ରହୁଛି। ଦେଖନ୍ତୁ, ଅଠା ଲଗାଇଥିଲା ରାତିରେ ଆଉ ଏବେ ଲାଗିଯାଇଛି ଗୋଟେ ମୂଷାଟେ। ଏଇଟାକୁ ଫିଙ୍ଗିକି ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ଦେଖନ୍ତୁ ପ୍ରବଳ ରେଟ୍ ଫ୍ରେଣ୍ଡସ୍। ଆମ ଘରେ ମୂଷାର ଅଭାବ ନାହିଁ ଫ୍ରେଣ୍ଡସ୍। ଖାଲି ଏଇଟା ଗୋଟେ ଅଠା, ଆଉ ଗୋଟେ ଆଣିଥିଲି ଏଇଟା ଗୋଟେ ଅଠା। ଏଇଟା ଗୋଟେ ଅଠାରେ ହିଁ ଲାଗିଛି ମୂଷାଟା। ଏଇଟାକୁ ଫିଙ୍ଗିଦେବା। ଫିଙ୍ଗିଦେଲା ପରେ ଆମେ ଯିବା ଦୋକାନକୁ। ଆଉ
ଫ୍ରେଣ୍ଡସ୍, ଦୋକାନକୁ ଆସି ସାରିଲା ପରେ ଅଲରେଡ଼ି ପୁରା ଜିନିଷପତ୍ର ପୁରା କାଟାକାଟି ସରିଗଲାଣି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଅଲରେଡ଼ି ଦୁଇଟା କଷ୍ଟମର ଜଗିଥିଲେ ଫ୍ରେଣ୍ଡସ୍ ମିଠା ପାଇଁ। ଆଉ ମିଠା ତ ଅଲରେଡ଼ି ପୁରା ସଜା ସରିଛି କାଲିଠୁ ହିଁ, ଆଉ ମିଠା କଡ଼ା ହେଇନି, ସାଇଜ୍ ରଖା ହେଇନି। ଆସିଲା ପରେ ଗୋଟେ ଗୋଟେ ମିଠା ସବୁ ରଖା ହେଲା ସାଇଜ୍ରେ ଦେଖନ୍ତୁ, କାହିଁକିନା ରାକ୍ଷୀ ପାଇଁ ସବୁ ଲୋକମାନେ ସକାଳୁ ଆଜି ସବୁ କିଣିବା ପାଇଁ ଆସିବେ। ସେଇଟା ପାଇଁ ଫ୍ରେଣ୍ଡସ୍, ଯଦି ଆଜି ଜଲ୍ଦି ମୁଁ ଆଇବିନି ସକାଳୁ ବୋଲି କେମିତି ହେବ ଫ୍ରେଣ୍ଡସ୍? କଷ୍ଟମର ଆଜି କାହିଁକି ନା ସବୁଦିନ ହଁ 8ଟା 9ଟା ବେଳକୁ ଖୋଲିଲେ ଲୋକ ଚଳୁଥିଲା, ଗୋଟେ ଗୋଟେ ପରେ ଆସୁଥିଲେ, କିନ୍ତୁ ଆଜି ରକ୍ଷାବନ୍ଧନ ପାଇଁ ଫ୍ରେଣ୍ଡସ୍ ସକାଳୁ ସକାଳୁ ଲୋକ ଯାକ ଆସୁଛନ୍ତି। ଚାଲନ୍ତୁ ଆଗକୁ ଯାହା ବି ହେବ କିଛି। ଆଉ ତାପରେ ଆଜି ତ ପାଗଟା ବି ଫ୍ରେଣ୍ଡସ୍ ପୁରା ମେଘୁଆ ଅଛି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଆଜି ପୁରା ପାଗଟା ପୁରା ମେଘୁଆ ଅଛି। ଦେଖନ୍ତୁ, ପୁରା ଖରା ନାହିଁ ଟୋଟାଲ। ତାପରେ ବର୍ଷା ହେଇଥିଲା କାଲି, ଟିକେ ଝିପ୍ ଝିପ୍ ବର୍ଷା ହେଲା। ସେଇଟା ପାଇଁ ବି ଟିକେ ବିଜାର। ଝିପ୍ ଝିପ୍ ବର୍ଷା ହେଲା ମାନେ ଜୋରଦାର ବର୍ଷା ହେଇ ଛାଡ଼ିଗଲା ଗୋଟେ ଟେନସନ୍ ନାହିଁ, ଆଉ ଝିପ୍ ଝିପ୍ ବର୍ଷା ହେଇକି ଯଦି ଚାଲିଥିବ ଦିନ ଯାକ ଗଲେ ବହୁତ ପୁରା ମାନ୍ଦାଳିଆ ଲାଗିଯିବ ଫ୍ରେଣ୍ଡସ୍। ଆଉ ଦେଖିବା, ପିଲାମାନେ ତ ଯାଇଛନ୍ତି, ଆସିକି ପୁରା ମିଠା ଫିଠା ସଜେଇ ସାରିଲା ପରେ ସେମାନେ ଯାଇଛନ୍ତି ବର୍ତ୍ତମାନ ଗାଧେଇବା ପାଇଁ ଫ୍ରେଣ୍ଡସ୍। ଗାଧା ଫାଧେଇବା କରିକି ଆସିଲା ପରେ ପୁରା କନଷ୍ଟାଣ୍ଟ ରହିବେ। ତାପରେ କନଷ୍ଟାଣ୍ଟ ରହିଲା ପରେ ଯିଏ ଯାହାର ଟିଫିନ୍ ଖାଇକି ଆଇପାରିବ କି ଜଣେ ଯୋଗେ ଜଣେ ଯାଇପାରିବ, ଏମିତି ସିଷ୍ଟମଟା ହେଉଛି। ଆଉ
ମୁଁ ଆଜି ଭାଇର ବ୍ଲଗ ବନେଇ ଦଉଛି। ମିଠା ମିଠା।
ମିଠା।
ଏବେ କଲି, ଇଏ ତ ନ କରିକି ଦେଇଛି। ଲିଭିଯିବ। ହେଇଠି ହେଇଠି ଇଆଡ଼େ।
ଖୁସି ତ ଧରିଥିବ ବୋଲେ ଧରିଥିବ ଖାଲି।
ବିସ୍କୁଟ ଅଛି? ବିସ୍କୁଟ।
ବିସ୍କୁଟ କୋଉଟା ଅଛି?
5 ଟଙ୍କିଆ ଅଛି?
ହଁ, ବଟର।
5 ଟଙ୍କିଆ ପିଲାଙ୍କୁ ଯାଅ।
ନା ପକେଟ?
କ୍ଷୀର ଦିଅ।
27।
ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି କେମିତି ଆମର ସ୍କୁଟି ରଖୁଛି ତ। ଓ ମାଇ ଗଡ୍, ମୋର ଏତେ କ୍ଲାରିଟି ନାହିଁ ଯେ ଜଣା ପଡ଼ିଯିବ ତୁ ଚପଲ ପିନ୍ଧିଛୁ କି ନାହିଁ। ହଁ। ମାଇ ଗଡ୍ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ପହଞ୍ଚିଗଲି ଫ୍ରେଣ୍ଡସ୍ ଘରୁ। ପୁରା ଦୋକାନରୁ ଆଜି ପୁରା ଫୁଲ୍ ଟାୟାର୍ଡ ଫ୍ରେଣ୍ଡସ୍। ଆଜି ପୁରା ବିଜି ସେଡ୍ୟୁଲଟା ହେଇଥିଲା ଆମର ଫ୍ରେଣ୍ଡସ୍, କାହିଁକିନା ଆଜି ପୁରା ସକାଳୁ ଯେ ପୁରା ଆଇଲା ପର୍ଯ୍ୟନ୍ତ ପୁରା ଖାଲି ଆଜି ମିଠା ହିଁ ମିଠା, ଖାଲି ବେକରୀ ଖାଲି ବିକା ଚାଲିଛି ଫ୍ରେଣ୍ଡସ୍। କ'ଣ କରିବା, ଗୋଟେ ଥିଲା ରାକ୍ଷୀ ପାଇଁ ଗୋଟେ କାଲିଠୁ ସେମିତି ଗଳିଥିଲା। ଆଉ ଏବେ ଜଷ୍ଟ ପହଞ୍ଚି ଯାଇଛି। ଦେଖନ୍ତୁ, ପୁରା ଧଳା ଫଳା ହେଇକରି ପୁରା ଗୋଟେ ଅଲଗା ପ୍ରକାର ଦିଶୁଛି। ସେଇଟା ପାଇଁ ଯିବା, ଏବେ ଟିକେ ଫ୍ରେଶ୍ ହେବା ଫ୍ରେଣ୍ଡସ୍ ଆଗ, ତାପରେ ଯାଇକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ଆଉ ଦେଖନ୍ତୁ, ତା ପୂର୍ବରୁ ଦେଖେଇ ଦଉଛି ଫ୍ରେଣ୍ଡସ୍, ଭରସା ପଇଛି ଆମର, ମୋବାଇଲ ଚଲାଉଛି। ଆଉ ଖୁସି ଦେଖନ୍ତୁ ଲୁଚୁଛି, ସେ ଟିକେ କ୍ୟାମେରାକୁ ଡରୁଛି ତ ସେଟା ପାଇଁ ସେ ଲୁଚୁଛି। ଦେଖନ୍ତୁ କୋଉ ଭିତରେ ଅଛି ଦେଖନ୍ତୁ। ଆଉ ଏଇଟା ସବୁ ସାମାନ ପତ୍ର ଦେଖନ୍ତୁ, ଏଇଟା ଯିବ ଆମର ବର୍ଷା, ଯିଏକି ସିଏ ଯିବ ଭୁବନେଶ୍ୱର ପାଠ ପଢିବା ପାଇଁ, ସେ ଯିବ ଭୁବନେଶ୍ୱର। ସେଇଟା ପାଇଁ ତାର ସବୁ ତାର ସାମାନ ପତ୍ର ପୁରା କିଣା କିଣି ସରିଛି। ଦେଖନ୍ତୁ, ଅଲରେଡି ସବୁ ଜିନିଷ ପୁରା ରେଡି ହେଲାଣି। ଖାଲି କାଲିକି ତ ନାହିଁ, ପରଦିନକୁ ଯିବ। ଗଲା ପରେ ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ରାସ୍ତାରୁ ତ ଯାଇଥିଲୁ ମଝିରେ ଯେ ଦେଖିବା ପାଇଁ ବୋଲିକି, ପୁରା ଯୋଉ ରେଟ୍ରେ ବର୍ଷା ହଉଛି ଭୁବନେଶ୍ୱରରେ ନା, ଉଲୁ ଉଲୁ ପୁରା ଓଦା ହେଇଗଲି ପୁରା। ଛତା ଥିଲେ ବି କାମ ହଉନି ଭୁବନେଶ୍ୱରରେ ଯୋଉ ପ୍ରକାର। ତାପରେ ତ ନାଳ ତ ଛାଡ଼ନ୍ତୁ, ତାର ପୁରା ରାସ୍ତା ଫାସ୍ତା ପୁରା ଚୋକ୍ ହେଇଯାଉଛି। ଭୁବନେଶ୍ୱର ଖାଲି ସ୍ମାର୍ଟ ସିଟି ସିନା, କିଛି ଲାଭ ହିଁ ନାହିଁ। ଆମର ଫୁଲବାଣୀ ଆହୁରି ବହୁତ ଫ୍ରେଣ୍ଡସ୍ ଭଲ ଅଛି, କାହିଁକି ନା ଆମର ଏଇଠି ପୁରା ବର୍ଷ ଯାକ ବର୍ଷା ହେଲେ ବି ଆମର କିଛି ଫରକ ପଡ଼ିବନି ରାସ୍ତା ଘାଟରେ। ଆଉ ଚାଲନ୍ତୁ, ଆଉ କିଏ କଣ କରୁଛନ୍ତି ଟିକେ ଦେଖିଦେବା। ଖାଲି ତ ବ୍ଲୁଟୁଥ ବ୍ଲୁଟୁଥ। ଆଉ କିଏ କ'ଣ ଅଜା, ଜ୍ୱର ଛାଡ଼ିଲା ନାଇଁ କା? ଏବେ ଆଉ ନାହିଁ ତ? ସେ ଟାବଲେଟ ଖାଇଲ ପରା? ଟାବଲେଟ ଖାଇଲେ କମିବା କଥା ତ। ନାଇଁ, ଗୋଟେ ଜ୍ୱର ହଉଛି ବୋଲେ ଆଉ ଗୋଟେ ଖାଇଦିଅ। ସେ କହୁଥିଲା ସକାଳ ସନ୍ଧ୍ୟାରେ ଖାଇବ ନହେଲେ କହୁଥିଲା। ଜ୍ୱର ଆସୁଛି ବୋଲେ ଖାଇଦେବାର ଅଛି ନା ନାଇଁ କି? ଗୋଟେ ଖାଇଦିଅ, ଖାଇକିରି ଆଉ ଜ୍ୱର କେମିତି ଛାଡ଼ିବ? ହଁ, ଆଉ ଗୋଟେ ଖାଇଦିଅ। ଗୋଟେରେ ଦବିବ ବୋଲେ ଲୋକ ଗୋଟେରେ ଏକା ମେଡିସିନ ଖାଇକି ଭଲ ନାଇଁ କି?